ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି, ପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ଅଧିକା କଥାବାର୍ତ୍ତା କରିବା, ଅଧିକା ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ତାକୁ ଆପଣଙ୍କୁ ପସନ୍ଦ ଆସିବନି, ଇଚ୍ଛା ହେବନି। ଆପଣ ନିଜ ଭିତରେ ନିଜେ ଖୋଜି ହେବେ ନିଜକୁ, ନିଜର ଅତୀତର କଥା, ଅନୁଭୂତି ସବୁ ନିଜ ମନକୁ ଆଣିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ବହୁତ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକିଏ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବ୍ୟସ୍ତ ରହିବେ, କାର୍ଯ୍ୟ ବ୍ୟସ୍ତ ରହିବେ। ଶାରୀରିକ ପରିଶ୍ରମ ଆପଣଙ୍କୁ ପଡ଼ିପାରେ। କୌଣସି ଦାୟିତ୍ୱ ଆପଣଙ୍କ ଉପରେ ଆଜି ବୋଝ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ମନ ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଶାରୀରିକ ପରିଶ୍ରମ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଜଗି ରଖିକି ଚାଲନ୍ତୁ, ଜଗି ରଖି କଥାବାର୍ତ୍ତା ବି କରନ୍ତୁ, କାହିଁକିନା ଆପଣଙ୍କ ମୁହଁରୁ ବାହାରିଥିବା ଶବ୍ଦ ଆପଣଙ୍କର ଶତ୍ରୁ ହେଇପାରେ। ତା ଛଡ଼ା ବୁଝି ବିଚାରିକି କୁହନ୍ତୁ, ହଠାତ୍ କିଛି ଗୋଟେ ଓପିନିଅନ୍ ଦେଇଦିଅନ୍ତୁ ନାହିଁ, କାହାରି କଥା ଉପରେ କିଛି କୁହନ୍ତୁ ନାହିଁ, କାହାକୁ ଉପଦେଶ ବି ଦିଅନ୍ତୁ ନାହିଁ, କାହିଁକିନା ସେ ଆପଣଙ୍କ ପାଇଁ ବିପଦ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଦିନଟି ମୋଟାମୋଟି ଏତେଟା ଶୁଭଦାୟକ ନୁହେଁ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ନିଜେ କିଛି କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣଙ୍କର ମନେ କରନ୍ତୁ ଘର ହେଉ କିମ୍ବା ଘର ମରାମତି ହେଉ, ଘର ସଜାଡ଼ିବା, ରଙ୍ଗ ଦେବା, ଡେକୋରେଟ୍ କରିବା, ଏମିତି କରିବାକୁ ଆପଣଙ୍କର କାହା ସାଙ୍ଗରେ ପରାମର୍ଶ ନେବାର ଆବଶ୍ୟକ ପଡ଼ୁଛି। ସେଥିପାଇଁ ଆପଣ ଜାଣିବା ଶୁଣିବା ବ୍ୟକ୍ତି ପାଖରୁ କିଛି ପରାମର୍ଶ ନିଅନ୍ତୁ। ଯାହା ଯେଉଁ ବାବଦରେ ଆପଣଙ୍କର ପରାମର୍ଶ ଦରକାର, ପରାମର୍ଶ ନିଅନ୍ତୁ। ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଡକ୍ଟରଙ୍କର ବି ପରାମର୍ଶ ନିଅନ୍ତୁ। କିଛି ଆପଣଙ୍କୁ ପରାମର୍ଶ ଆବଶ୍ୟକ ଆଜି, ଯେଉଁଟାକି ଆପଣଙ୍କ ଜ୍ଞାନ ଭିତରେ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ହତାଶା ବୋଧ କରିବେ। ନିଜ ମନ ଭିତରେ କୌଣସି ନା କୌଣସି ଭୟ ଗୋଟେ ରହିବ। କୌଣସି ପ୍ରିୟଜନକୁ ହରେଇବା ଭୟ କିମ୍ବା ଦୂରେଇ ଯିବାର ଭୟ ରହିବ, କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତିର କଥା, ବ୍ୟବହାରରେ ଆପଣ ଅତିଷ୍ଠ ହୋଇପଡ଼ିବେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ସୁଖମୟ ନୁହେଁ। ଲଭ୍ ରିଲେସନରେ ବି କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆକ୍ରୋଶମୂଳକ ଭାବରେ କିଛି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ କାର୍ଡ଼ କହୁଛି ଆପଣ ଟିକେ ସେଥିରୁ ନିବୃତ୍ତ ରୁହନ୍ତୁ, କାହିଁକିନା ଆପଣଙ୍କର ହେଉଥିବା କାମ ବିଗିଡ଼ିଯିବ ଅଥବା ପର ମୁହୂର୍ତ୍ତରେ ଆପଣଙ୍କୁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ନଚେତ୍ ଅନ୍ୟପକ୍ଷରେ ଆପଣଙ୍କର ସବୁ ଦିଗରୁ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। ମନୋବଳ ଦୃଢ଼ ରହିବ, କାର୍ଯ୍ୟ କରିବାର କ୍ଷମତା ରହିବ। ସବୁ ଠିକ୍ଠାକ୍ ଥିବା ସତ୍ତ୍ୱେ ଆପଣ ଆକ୍ରୋଶମୂଳକ ଭାବେ, ସ୍ୱାର୍ଥପର ଭାବରେ କିଛି ଭୁଲ ଭାଲ କାମ ନ କରିବା ପାଇଁ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ କଥାରେ ବୁଝାମଣା ରଖିବେ। କୌଣସି ପରିସ୍ଥିତିରେ କୌଣସି ପରିସ୍ଥିତିକୁ ଆପଣ ବିଗାଡ଼ିବାକୁ ଦେବେନି। ସବୁ ପରିସ୍ଥିତିରେ ଆପଣ ଖାପ ଖୁଆଇ ଚଳିଲା ଭଳି କ୍ଷମତା ଆପଣଙ୍କର ରହିବ। ସବୁ ଅସୁବିଧାର ଗୋଟେ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଥିବ। ସାଙ୍ଗେ ସାଙ୍ଗେ ଗୋଟେ ଆପଣ ସମାଧାନର ବାଟ ଖୋଜିଦେବେ। ଯଦି ଏମିତି ହେଲା, ଠିକ୍ ଅଛି, ଆମର ଏଇଆ କରିବା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଘର ଭିତରେ ଆପଣଙ୍କର ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ପ୍ରାପ୍ତ କରିପାରିବେ ଯଦି ଟିକେ ଚେଷ୍ଟା କରନ୍ତି, କିମ୍ବା ସେମିତି ଜଣେ ବୁଝିବା ସୁଝିବା ଲୋକର କିଛି ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପରିବାରରେ ହସ ଖୁସି ରହିବ। ନିଜକୁ ଧନ୍ୟବାଦ ଦେବେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ନିଜକୁ ଧନ୍ୟ ବୋଲି ଭାବିବେ ଯେ ମୋର ଯାହା ଅଛି, ଯେତିକି ଅଛି, ମୁଁ ଖୁସିରେ ଅଛି। ମୁଁ ଅନ୍ୟମାନଙ୍କ ଭଳିଆ ହେଉନି, ଅସୁବିଧାରେ ନାହିଁ, ମୁଁ ବହୁତ ଖୁସିରେ ଅଛି। ନିଜର ପରିବେଶ ପରିସ୍ଥିତିକୁ ନେଇକି ଆପଣ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ହସ ଖୁସିରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ହୁଏତ ଆପଣଙ୍କ କଥାର କିଛି ପ୍ରତିବାଦ ସ୍ୱରୂପ ଆପଣ କିଛି ଅପମାନ ମିଳିପାରେ କିମ୍ବା ଆପଣଙ୍କ ସାଙ୍ଗରେ କିଏ ଧୋକା କରିପାରେ। ସେଥିପାଇଁ ଟିକେ ସାବଧାନ ରହିବେ। ଘର ପରିବାରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ କିମ୍ବା ବୁଝାମଣା ଠିକ୍ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ସାବଧାନ ହେଇକି ରହିବେ। ମୋଟାମୋଟି କହିବାକୁ ଗଲେ ଜଗି ରଖିକି ଚଳିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଟିକେ ବି ଜଗି ରଖି ଚଳିବାକୁ ପଡ଼ିବ। କୌଣସି ବ୍ୟକ୍ତିର କଥା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ତା ଛଡ଼ା ଆପଣଙ୍କର ସ୍ୱାସ୍ଥ୍ୟ ବି କିଛି ଅସୁବିଧା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ କିମ୍ବା କିଛି ପ୍ରୋବ୍ଲେମ୍ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ବହୁତ ଭଲ କାର୍ଡ଼ ଆସିଛି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବ ଆପଣଙ୍କ ଘରକୁ କେହି ଆସିପାରନ୍ତି କିମ୍ବା ଆପଣ କାହାକୁ ଦେଖା କରିବାକୁ ଯାଇପାରନ୍ତି, ଯେଉଁଥିରେ କି ଆପଣଙ୍କର ମନ ଭିତରର ଅକୁହା କଥା କିଛି ଆପଣ ସେୟାର କରିବେ। ତା'ର ପ୍ରତିବଦଳରେ ଆପଣ ମନ ଟିକେ ହାଲକା ହେବ ଆଉ ଦୁଃଖ ସୁଖ ଭିତରେ ସମୟ କଟିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମେଳରେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଶୃଙ୍ଖଳିତ ରଖିବେ। ନିଜକୁ, ନିଜର ପରିବାରକୁ ମାପି ଚୁପିକି କଥାବାର୍ତ୍ତା କରିବେ। ଅଧିକା କଥାବାର୍ତ୍ତା କରିବାକୁ ଆପଣ ଭଲ ପାଇବେନି। ଯାହା କହିବେ ରୋକଠୋକ କଥା କହିବେ। ରୁକ୍ଷତା ରହିବ ଆପଣଙ୍କ କଥାବାର୍ତ୍ତାରେ। ହଁ ନହେଲେ ନା, ଏମିତି ଗୋଟେ ଦୁଇ ପଦରେ ଆପଣ କାମ ସାରିଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦିଖୋର ହେଇକି କିମ୍ବା ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ମୋର ଏଇଟା ଆଜି ପଢ଼ିବା ଉଚିତ କି ଏଇଟା ମୁଁ ପଢ଼ିବି କି ଏଇଟା ସାରିବି, ଏମିତି ଗୋଟେ ଚିନ୍ତା ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।